44 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ବଲାଙ୍ଗିର ଟାଉନ ପୋଲିସ। ବଲାଙ୍ଗିର ତେଲେଙ୍ଗାନାକୁ ଦାଦନ ଶ୍ରମିକ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ସାରଳା ବସ୍‌ରୁ 44 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ଟାଉନ ପୋଲିସ। ସୂଚନା ଅନୁସାରେ ରେଙ୍ଗାଲି ଗ୍ରାମରୁ ଦାଦନ ଶ୍ରମିକମାନେ ଇଟା ଗଢ଼ିବା ପାଇଁ ସାରଳା ବସ୍ ଯୋଗେ ତେଲେଙ୍ଗାନା ଯାଉଥିବା ବେଳେ ବଲାଙ୍ଗିର ରେଲୱେ ଷ୍ଟେସନ ରୋଡରୁ ବଲାଙ୍ଗିର ଟାଉନ ପୋଲିସ 44 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଦାଦନ ଶ୍ରମିକଙ୍କ ମଧ୍ୟରେ 15 ଜଣ ପୁରୁଷ, 15 ଜଣ ମହିଳା ଏବଂ 14 ଜଣ ନାବାଳକ ଶିଶୁ ଥିବା ସୂଚନା ମିଳିଛି। ତେବେ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଚାଲିଥିବା ନେଇ ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।